ଆମେ ଆଜି ସବୁଆଡ଼ୁ ପରିତ୍ୟକ୍ତ ହେଇଯାଇଛୁ। ଦରମା ବଦଳରେ ଏ ଭିକ ଦଉଛି। ତମେ ତ ଶିକ୍ଷକ, କୋଉ ଜାତିର ଶିକ୍ଷକ, ତମ ପେଟ କାହିଁ ଜଳୁଛି? ଇଏ କହୁଛି ଗୋଟେ, କରୁଛି ଆଉ ଗୋଟେ।
ଗୋଟାଏ ପଟେ ରାଜ୍ୟ ସରକାର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କିପରି ସୁଦୃଢ଼ କରାଯିବ ସେ ନେଇ ଡିଙ୍ଗୁରା ପିଟୁଥିବା ବେଳେ, ହେଲେ ରାଜରାସ୍ତାରେ ଶିକ୍ଷକ ସଂଘ। 2 ଦିନ ହେବ ବର୍ଷା ହେଉଛି, ହେଲେ ସେକୁ ଖାତିର ନ କରି ନିଜ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଶିକ୍ଷକ ସଂଘ। ଆମ ସହିତ ଅଛନ୍ତି ଶିକ୍ଷକ ସଂଘର ଜଣେ ଶିକ୍ଷକ, ତାଙ୍କ ସହିତ ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା।
ମୁଁ କହି ରଖିବାକୁ ଚାହେଁ, ଏ ଶିକ୍ଷା ଆଇନରେ ବ୍ୟବସ୍ଥା ଥିଲା, 5ଟା ବ୍ୟାଚ୍ ପରେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରାଯିବ। ମାତ୍ର 15ଟା 20ଟା ବ୍ୟାଚ୍ ଗଲା ପରେ ବି ଏ ନବୀନ ସରକାର ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ନ ଦେଇ ଆମକୁ ଏକ ଘୃଣ୍ୟ ବ୍ଲକ ଗ୍ରାଣ୍ଟ ପ୍ରଥା ପ୍ରଦାନ କଲା। ଆଙ୍କ ବାପା 1984 ମସିହାରେ ଏକାବେଳେ 2929 ସ୍କୁଲକୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କଲାବେଳେ ଇଏ ମାତ୍ର 1085 ସ୍କୁଲକୁ 2004 ମସିହାରେ ବ୍ଲକ ଗ୍ରାଣ୍ଟ ପ୍ରଦାନ କରି ତାଙ୍କ ବାପାଙ୍କ ଦ୍ୱାରା ହେଇଥିବା ସକାଳର ନିୟମକୁ ଲାତ ମାରି ସନ୍ଧ୍ୟାବେଳେ ପରିବର୍ତ୍ତନ କରିଦେଲେ, ଯେଉଁଥିପାଇଁକି ଆମେ ଆଜି ନା ଦରମା ପାଇଲୁ, ନା ଅବସରକାଳୀନ ସୁବିଧା ପାଇବୁ, ନା ଆମ ପିଲାଙ୍କୁ ପାଠ ପଢ଼େଇ ପାଇଲୁ, ନା ଆମ ବୃଦ୍ଧ ବାପା ମାଆଙ୍କୁ ଔଷଧ ଟିକେ ଦେଇପାଇଲୁ। ତେଣୁ ଆମେ ଆଜି ଅବହେଳିତ ହେଇଯାଇଛୁ, ଆମେ ଆଜି ସବୁଆଡ଼ୁ ପରିତ୍ୟକ୍ତ ହେଇଯାଇଛୁ। ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ଆମେ ଜୀବନର ଅପରାହ୍ନରେ ଉପସ୍ଥିତ ହେଲୁଣୁ, କେତେକ ବି ମରି ହଜି ଗଲେଣି, ତାଙ୍କୁ ଟଙ୍କାଟେ ଦଉନି। ଏ ସରକାର ଭାବୁଛି ଶିକ୍ଷକଙ୍କୁ ଗୋତି ଶ୍ରମିକ, ତେଣୁ ଦରମା ବଦଳରେ ଏ ଭିକ ଦଉଛି। ଆମରି ଭୋଟରେ ଇଏ ସରକାର ଆମକୁ ଭାବୁଛି ପୁରା ବେକାର। ଆଗାମୀ ନିର୍ବାଚନରେ ଆମେ ତାକୁ ଜବାବ ଦେବୁ, ଆମ ନ୍ୟାଯ୍ୟ ଅଧିକାର ଛଡ଼େଇ ନେବୁ ଯଦି ଏ ଆମ ସମସ୍ୟାର ସମାଧାନ ନ କରେ। ଅନ୍ୟମାନେ ଆମକୁ ଟାହି ଟାପରା କରୁଛନ୍ତି, ତମେ ତ ଶିକ୍ଷକ, କେଉଁ ଜାତିର ଶିକ୍ଷକ, ତମ ପେଟ କାହିଁ ଜଳୁଛି? ଆଜି ରିଟାୟାରମେଣ୍ଟ ଯେଉଁମାନେ ହେଉଛନ୍ତି ତାଙ୍କ ଚୁଲିରେ ହାଣ୍ଡି ବସୁନି। ଏ ନବୀନ ପଟ୍ଟନାୟକକୁ ଟିକେ ଲାଜ ଲାଗୁନି? ଇଏ କୁଆଡ଼େ କହୁଛି ମୁଁ ବିଜୁବାବୁଙ୍କ ପୁଅ, ବିଜୁବାବୁଙ୍କ ନିୟମକୁ ଏ ପାଳନ କରୁନି। ଇଏ ହେଉଛି ଏକ ବ୍ରିଟିଶ ସରକାର। ବ୍ରିଟିଶ ମାନେ ଯେମିତି ବ୍ଲାକ୍ ଆକ୍ଟ ପ୍ରଣୟନ କରି ଏ ସ୍ୱାଧୀନତା ସଂଗ୍ରାମର ଲେଲିଆନ ଶିଖାକୁ ନିର୍ବାପିତ କରିବାକୁ ଚାହୁଁଥିଲେ, ଇଏ ସରକାରଟା ସେମିତି ଏକ ବ୍ଲକ ଗ୍ରାଣ୍ଟ ପ୍ରଚଳନ କରି ଏ ଶିକ୍ଷକମାନଙ୍କର ଧୈର୍ଯ୍ୟକୁ ଚ୍ୟୁତି କରିବାକୁ ଚାହୁଁଛି। ଆମେ ତାକୁ ଦେଖେଇ ଦେବୁ। ଏ ସରକାର ମସୁଦା କରିଛି, ଏ ପବ୍ଲିକ ସ୍କୁଲ ସେ ବିଦ୍ୟାଳୟ ପରିବର୍ତ୍ତେ ପବ୍ଲିକ ସ୍କୁଲ ବସେଇବ। ଗାଁର ଖଟିଖିଆ ରିକ୍ସାବାଲାର ମେହନତି ଅଭାବୀ ମଣିଷର ପିଲାଟାକୁ ଏ ବାଧ୍ୟ କରିବ ସେଇ ବିଦ୍ୟାଳୟରେ ସକାଳ ଗାଡ଼ିରେ ଚଢ଼ି ଅଜସ୍ର ଟଙ୍କା ଦେଇ ଆଡ଼ମିସନ୍ କରିବା ପାଇଁ। ତେଣୁ ଏ ସରକାରର ଉଦ୍ଦେଶ୍ୟ ଭିନ୍ନ, ଇଏ କହୁଛି ଗୋଟେ, କରୁଛି ଆଉ ଗୋଟେ।